Welcome to my YouTube channel. ଆଜି ଆସନ୍ତୁ ଆମେ ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ପାଇଁ ମୁଁ ଏଠି ଫାଷ୍ଟ ଦୁଇଟା ଗାଜର ନେଇଛି। ତାକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ମୁଁ ଏଠି ଫାଷ୍ଟ ଗାଜରକୁ ଏମିତି ଗ୍ରେଟରରେ ଗ୍ରେଟ୍ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଗାଜରକୁ ଗ୍ରେଟ୍ କରିସାରିଛି। ତାପରେ ମୁଁ ଏଠି କିଛି କାଜୁ ନେଇଛି, ଅମୁଲ ନେଇଛି, ତାପରେ ଏଠି ମୁଁ କିଛି କ୍ଷୀର ବି ନେଇଛି। ଏବେ ଆମେ କଡ଼େଇ ବସେଇବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଏବେ ତ ଆମ କଡ଼େଇ ଗରମ ହେଇଗଲାଣି। ଆମେ କିଛି ଟିକେ ତେଲ ପକାଇଦେବା। ଆପଣମାନେ ଚାହିଁଲେ ବି ଘିଅ ବି ଆଡ଼୍ କରିପାରିବେ। ମୁଁ ଏଠି ଘିଅ ବଦଳରେ ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ। ଦେଖନ୍ତୁ, ତେଲ ତାତିଗଲାଣି। ଆମେ ଏବେ ଜିରା ପକାଇବା। ତାପରେ ଆମେ ଗାଜରକୁ ପକାଇଦେବା। ଫାଷ୍ଟ ଗାଜରକୁ ଏମିତି ଭାଜି ଦେଇକି ଟିକେ କଭର୍ କରିନେବା। ତାକୁ ଟିକେ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲି ଦେଇକି ଦେଖିବା ଆମର ଗାଜର ହେଇଗଲାଣି କି ନାହିଁ। ଆମର ଏବେ ହେଇଗଲାଣି। ଆମେ ଏବେ କ୍ଷୀର ଦେବା। ତାକୁ ବେଶୀ ସିଝେଇବେନି, ବେଶୀ ସିଝେଇଲେ ପୁରା ଛିନଛତରା ହେଇଯିବ। କିଛି ଅଳ୍ପ କ୍ଷୀର ଦେଇକି ଫାଷ୍ଟ ତାକୁ ଟିକେ ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀକୁ ଖୋଲି ନେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ଏବେ ଆମେ ଏଠି ଚିନି ଆଡ଼୍ କରିବା। ମୁଁ ଏଠି 3 ଚାମଚ ଚିନି ପକାଉଛି। ଆପଣ ଚାହିଁବେ ଯଦି ଅଧିକ ଯିଏ ମିଠା ଖାଉଥିବେ, ଆପଣ ଚାହିଁଲେ ବି ଅଧିକ ବି ଆଡ଼୍ କରିପାରିବେ। ମୁଁ ଏଠି 3 ଚାମଚ ଚିନି ନେଇଛି। ଚିନିଟା ଟିକେ ମେଲ୍ଟ ହେବା ଭିତରେ ଆମେ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ମୁଁ ଏଠି 2 ଚାମଚ ଅମୁଲ ପକାଇ ଦେଉଛି। ଏମିତି ଭଲ ଭାବରେ ଗୋଳେଇ ନେବେ। ଗାଜର ହାଲୁଆ ଏବେ ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍ ବନ୍ଦ କରିଦେଇକି ଏବେ ଆମେ ଭାଜିକି ରଖିଥିବା କାଜୁକୁ ତାପରେ ଏମିତି ରଖିଦେବା।
ଏବେ ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଏବେ ହେଇଯାଇଛି ଆମର ଗାଜର ହାଲୁଆ। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍ କରିଦେବେ।